ନମସ୍କାର, ଜୟ ଜଗନ୍ନାଥ। ମୋ ଓଡ଼ିଆ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ଆଜି ହେଉଛି ବୁଧବାର ସନ୍ଧ୍ୟାବେଳ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଯେହେତୁ କାଲି ହେଉଛି ଗୁରୁବାର, ମାଣଵସା ଗୁରୁବାର, ସେଥିପାଇଁକା ଏଇଠି ସନ୍ଧ୍ୟା ଧୂପ ଦିଆଇ ସାରିଲା ପରେ ଘରେ ଚିତା ଲେଖା ଷ୍ଟାର୍ଟ ହେଇଯାଇଛି। ପ୍ରଥମେ ମାଆଙ୍କ ପାଦ ଚିହ୍ନ ଦେଇ ମୋ ବୋଉ ଚିତା ଆଙ୍କି ସାରିଲା ପରେ ବାହାରର ପାଖୁଡ଼ା ତିଆରି କରିଛି। ମୋ ବୋଉ ଏଠି ପଳେଇ ଆସିଛି ଛାତ ଉପରକୁ। ଆମର ଛାତ ଉପରେ ହିଁ ମା ବୃନ୍ଦାବତୀ ରୁହନ୍ତି। ଯେହେତୁ ଆଉ କେଉଁଠି ଜାଗା ନାହିଁ, ଘର ଆଗରେ ଜାଗା ନାହିଁ, ସେଇଥିପାଇଁ ମା ବୃନ୍ଦାବତୀଙ୍କ ପାଖରେ ପ୍ରଥମେ ଗୋଟେ ଛୋଟ ଫୁଲ ପକେଇକି ତାପରେ ମାଆଙ୍କର ପାଦ ପଦ୍ମ ଆଙ୍କିଛି। ଯେହେତୁ ଏଇଟା ହେଉଛି ଦ୍ୱିତୀୟ ପାଳି, ଆଉ ଦ୍ୱିତୀୟ ପାଳିରେ ଆମ ଘରେ ମାଣ ବସେନି, କେବଳ ମାଆଙ୍କର ହିଁ ପୂଜା କରାଯାଏ ବହୁତ ଭଲ ଭାବରେ। ସେଇଥିପାଇଁକା ଅଳ୍ପ ଅଳ୍ପ ହିଁ ବହୁତ ସିମ୍ପଲ୍ ଆଉ ସହଜ ଝୋଟି ଚିତା ଅଙ୍କାଯାଇଛି। ଆଉ ଏଠି ମୁଁ ବସିକି ଛାତ ଉପରେ ଝୋଟି ଆଙ୍କୁଛି। ଯେହେତୁ ଛାତ ଉପରଟା ବହୁତ ହି ପାଣି ଟାଣି ନିଏ, ସେଥିପାଇଁ ଏଠି ମୁଁ ଗୋଟେ ବ୍ରସ୍ରେ ପୁରା ପାଣିଆ ପାଣିଆ ସେଦୁଅରେ ହିଁ ଚିତା ପକାଉଛି। ଏଇ ଚିତାଟି କେମିତି ଲାଗିଲା ଆପଣ କହିବେ। ଏହାର ଫୁଲ୍ ଲୁକ୍ଟା ମୁଁ ଭିଡ଼ିଓ ମଝିରେ ହିଁ ଦେଖେଇଦେବି। ହଉ, ଦେଖନ୍ତୁ ମୁଁ କେମିତି ଏଇ ଚିତାଟି ଆଙ୍କୁଛି। ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ଗୁରୁବାର, ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ଏଠି ସକାଳୁ ସକାଳୁ ବୋଉ ଉଠିକି ପୂଜା ଆରମ୍ଭ କରିଦେଇଛି। କାଲି ଚିତାର ଫୁଲ୍ ଭିଡ଼ିଓ ଆଉ କରିପାରିନି, ଆଜି ହିଁ ଦେଖେଇଦେବି। ଏଇନେ ବାଜିଛି ସକାଳ 5:30, 6ଟା ସମୟ। ସକାଳୁ ଉଠିକି ବୋଉ ଗାଧେଇକି ସବୁ ଠାକୁର ପୂଜା ପାଇଁ ଆରମ୍ଭ କରିଦେଇଛି। ଆଉ ଏଠି ମୁଁ ଦେଖାଉଛି ଆମର ଝୋଟି ଚିତା ଯାହା ଘର ସାରା ପଡ଼ିଥିଲା। କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। କି ମୁଁ ଆଗରୁ କହିଥିଲି, ଆମର ଦ୍ୱିତୀୟ ପାଳିରେ ଧାନ ମାଣ ବସେନି, କେବଳ ମାଆଙ୍କ ମୂର୍ତ୍ତି ହଉ ବା ଫଟୋ ହଉ ତାଙ୍କୁ ଭଲରେ ପୂଜା କରାଯାଏ। ସେଥିପାଇଁକା ବହୁତ ହି ସିମ୍ପଲର ଏଇ ଝୋଟି ଚିତା ହେଇଛି। ତାପରେ ମାଆଙ୍କ ପାଇଁ ଏଇ ପଦ୍ମ ଫୁଲଟା ଅଣା ହେଇଛି, ବହୁତ ହି ସୁନ୍ଦର। ପ୍ରଥମେ ବୋଉ କ'ଣ କଲା ନା, ମାଆଙ୍କୁ ଆଉ ସବୁ ଠାକୁରଙ୍କର ସ୍ନାନ କରାଇଦେଲା। ସ୍ନାନ ହେଇଥିବା ପାଣିରେ ପଡ଼ିଥିଲା ଗଙ୍ଗାଜଳ, ଅଗୁରୁ, ଚନ୍ଦନ। ସେଇ ପାଣିରେ ସବୁ ଠାକୁରଙ୍କର ପ୍ରଥମେ ସ୍ନାନ କରେଇକି ତାପରେ ଶୃଙ୍ଗାର କରେଇଥିଲା। ସିନ୍ଦୁର ଚନ୍ଦନ ଦେଇକି, ଫୁଲ ଦେଇକି, ଜଗନ୍ନାଥଙ୍କ ପାଖରେ ତୁଳସୀ ଆଉ ମାଆଙ୍କ ପାଖରେ ପଦ୍ମ ଆଉ ଆମର ଧାନ ବେଣ୍ଟା ଆସିଥିଲା, ସେଇଆକୁ ହିଁ ଦେଇକି ମାଆଙ୍କର ଶୃଙ୍ଗାର ହେଇଥିଲା। ଠାକୁରାଣୀଙ୍କର ଶୃଙ୍ଗାର ସରିଲା ପରେ ମାଆଙ୍କ ପାଇଁ ଏଠି ଭୋଗର ପ୍ରସ୍ତୁତି ଚାଲିଛି। ଭୋଗରେ ଅଛି ଛେନା, ଛେନାରେ ପଡ଼ିଲା 2ଟା କଦଳୀ, ଆଉ କଦଳୀ ସହିତ ମିଠାରେ ଅଛି ଗୁଡ଼। ଏଇ ତିନୋଟି ଜିନିଷକୁ ଚକଟି ମାଆଙ୍କ ପାଖରେ ସକାଳର ପ୍ରାତଃ ଭୋଗ ଲାଗି ହେବ।
ଏଠି ମୋ ବୋଉ ଭୋଗକୁ ଚକଟି ସାରିଲା ପରେ, ଧୂପ ଆଉ ଦୀପ ଲଗେଇ ସାରିଲା ପରେ ତାପରେ ଭୋଗ ଅର୍ପଣ କରିବ। ଯେହେତୁ କହନ୍ତି ଧୂପ ଦୀପ ତାପରେ ନୈବେଦ୍ୟ, ତେଣୁ ପ୍ରଥମେ ଦୀପ ଲଗେଇବେ, ତାପରେ ଭୋଗରେ ପାଣି ଛଡ଼େଇବେ।
ବିମାନ ବେଶୀ ଫୁଟିছে ଜାତିରେ।
ଭୋଗରେ ପାଣି ଚଢ଼େଇ ସାରି, ମାଆଙ୍କୁ ସମର୍ପଣ କରିସାରି ତାପରେ ଆମେ ଧୂପ, ଦୀପ, ଝୁଣା ଏସବୁ ମାଆଙ୍କ ଆଗରେ ବୁଲେଇବା ବା ସମର୍ପଣ କରିବା। ଆଉ ଏଠି ଲକ୍ଷ୍ମୀ ପୁରାଣ ବି ପଛଆଡ଼େ ଲଗା ହେଇଥିଲା। ଏଠି ପୂଜା ସରିଯାଇଛି ଆଉ ବୋଉ ମୁଣ୍ଡିଆ ମାରୁଛି ମାଆଙ୍କ ଆଗରେ, ଠାକୁରଙ୍କ ଆଗରେ। ଘର ପୂଜା ସରିଲା ପରେ ଆମେ ଯିବା ଛାତ ଉପରକୁ ମା ବୃନ୍ଦାବତୀଙ୍କର ପୂଜା କରିବା ପାଇଁ। ଏଠି ଦେଖନ୍ତୁ, ସବୁ ଧୂପ, ଦୀପ, ଭୋଗ। ପ୍ରଥମେ କଳସ ବସେଇଥିବେ, ମୁଁ କହିବାକୁ ଭୁଲି ଯାଇଛି। ପ୍ରଥମେ କଳସ ବସେଇବେ, ତାପରେ ହିଁ ପୂଜା ଆରମ୍ଭ କରିବେ। ଏଠି ବୋଉ ଛାତ ଉପରକୁ ଆସିଯାଇଛି ମା ବୃନ୍ଦାବତୀଙ୍କର ପୂଜା କରିବା ପାଇଁ। ମାଆଙ୍କର ପ୍ରଥମେ ଫୁଲ, ତାପରେ ଚନ୍ଦନ, ତାପରେ ପାଣି ଦେଇକି ଧୂପ ଦୀପ ବୁଲା ହେବ। ଏଠି ବେଲପତ୍ର, ବେଲ ଗଛରେ ବି ପାଣି ଦିଆହେଉଛି। ତାପରେ ଏଠି ଓସ୍ତ ଗଛ, ଅଶ୍ୱତ୍ଥ ଗଛ, ଏଇ ଗଛକୁ ବି ରଖିକି ପୂଜା କରାହେଉଛି। ଏବେ ପୂଜା ସାରିକି ମାଆଙ୍କ ପାଖରେ ଯାହା ଭୋଗ ଲାଗିଥିଲା ତାକୁ ଗ୍ରହଣ କରିକି ମଧ୍ୟାହ୍ନର ଭୋଗ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ତାପରେ ମାଆଙ୍କ ପାଖରେ ସେସବୁକୁ ଭୋଗ ଲଗେଇକି ଆମେ ଘରେ ଖାଇବୁ। ସାଙ୍ଗମାନେ, ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।